ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ମୁଁ ସୁଇଟ୍ ପଣ୍ଡା ଫ୍ୟାମିଲି, ମୋ ତରଫରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଏଇ କକଲେଟ୍ଟି। ଏଇ କକଲେଟ୍ଟି କେଉଁଥିରେ ତିଆରି, କେମିତି ତିଆରି, ତ ସେଇଟା ମୁଁ ଦେଖେଇବି ଆପଣଙ୍କୁ ଭିଡ଼ିଓରେ। ତ ଏବେ ଚାଲନ୍ତୁ ଯିବା ଦେଖିବା ଭିଡ଼ିଓରେ। ଜୟ ଜଗନ୍ନାଥ ସାଙ୍ଗମାନେ, ଏଠି ଦେଖନ୍ତୁ ମୁଁ ନେଇଛି ଆମର ଭାତ। ତ ଦିନବେଳେ ମୁଁ ଭାତ ରାନ୍ଧିଥିଲି, ବଳକା ଭାତ ଯେତିକି ଥିଲା ମୁଁ ସେଥିରେ ମୁଁ କଟଲେଟ୍ କରିବାକୁ ଯାଉଛି। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ଏଠି ଭାତ ନେଇଯାଇଛି, ଗୋଟେ ତାଟିଆରେ ତାଟିଏ ଭଳିଆ ଭାତ ନେଇଯାଇଛି। ଆଉ ସେଇ ଭାତ ଦିହରେ ଆମେ ଆଜି କରିବା କଟଲେଟ୍। ତ ସେଥିରେ ମୁଁ ଗୋଟେ ପିଆଜ, ପୁରା ବଡ଼ ପିଆଜଟେ ଚୁନ ଚୁନ କରିକି କାଟିକି ତା ଦେହରେ ପକାଇ ନେଇଛି। ତ ଏଠି ମୁଁ ଭୁର୍ସୁଙ୍ଗା ପତରକୁ କାଟିକି ଛୋଟ ଛୋଟ କରି ଗୋଟେ ମୁଠା ଭୁର୍ସୁଙ୍ଗା ପତ୍ର ଦେଇଦେଇଛି। ତ ଏଠି ମୁଁ ଦେଇଦେଇଛି ଲାଲ ମିର୍ଚି ଗୁଣ୍ଡ ଗୋଟେ ଚାମଚ, ଆଉ ଏଠି ମୁଁ ଦେଇଦେଉଛି ଚିକେନ୍ ମସଲା ଗୋଟେ ଚାମଚ। ତ ବର୍ତ୍ତମାନ ଏଠି ଦେଖନ୍ତୁ, ହଳଦୀ ଗୁଣ୍ଡ ଗୋଟେ ଛୋଟ ଚାମଚରେ ଛୋଟ ଚାମଚ ହଳଦୀ ଗୁଣ୍ଡ ଦେଇଦେଲି। ଆଉ ବର୍ତ୍ତମାନ ଏଠି ମୁଁ ଦେଇଦେଉଛି ସ୍ୱାଦ ଅନୁସାରେ ଲୁଣ, ଆପଣଙ୍କର ଯେତିକି ଆବଶ୍ୟକ ଅନୁସାରେ ଲୁଣ ଦେବା। ତ ସେଠି ମୁଁ ଲୁଣ ଦେଇଦେଲି। ବର୍ତ୍ତମାନ ଏଠି ଦେଖନ୍ତୁ, ଅଦା ରସୁଣ ପେଷ୍ଟ ଗୋଟେ କରିଥିଲି, ସେ ପେଷ୍ଟକୁ ଛେଚିକି ଦେଇଦେଲି। ତ ଏଠି ମୁଁ ଦେଇଦେଉଛି କଞ୍ଚା ଲଙ୍କା। କଞ୍ଚା ଲଙ୍କା ଆପଣଙ୍କର ଯେତିକି ରାଗ ହିସାବରେ କମ୍ ବେଶୀ ବି କରିପାରିବେ। ତ ମୁଁ ଏଠି ଯେତିକି ରାଗ ଖାଇବା କଥା ମୁଁ ସେତିକି ଲଙ୍କା ଦେଇଦେଇଛି। ତ ଏଠି ମୁଁ ବେସନ ଦେଇଦେଉଛି, ଦେଖନ୍ତୁ 4-5 ଚାମଚ ବେସନ ଦେଇଦେଉଛି। ତାପରେ ଆମେ ଏଠି ଦେଇଦେବା କର୍ଣ୍ଣଫ୍ଲୋର୍। ତ ବେସନ 4-5 ଚାମଚ ଦେଇସାରିଲା ପରେ ଆମେ ଏଠି କର୍ଣ୍ଣଫ୍ଲୋର୍ ଦେଇଦେବା। କର୍ଣ୍ଣଫ୍ଲୋର୍ ଦେଇଦେବା ଏଠି ଆମେ 3 ଚାମଚ। ତାପରେ ଆମେ ତାକୁ କ'ଣ କରିବା ନା, ତାକୁ ଭଲ ଭାବରେ ଆଗେ ସବୁଆଡ଼େ ମିଶେଇ ନେବା। ତ ଆମେ ତାକୁ ଭଲ ଭାବରେ ଗୋଳେଇକିରି ଏମିତି ଚକଟିକିରି ତାକୁ ଭଲ ଭାବରେ ମିଶେଇ ନେବା ସବୁଆଡ଼େ। କିଛି ସମୟ ଏମିତି ମିଶେଇ ସାରିଲା ପରେ ଆମେ ତା ଦେହରେ ଅଳ୍ପ ଟିକେ ପାଣି ଦେବା। ଏଠି ଦେଖନ୍ତୁ, ମୁଁ ଏଠି ପାଣି ଦେଉଛି, ଅଳ୍ପ କିଛି ପାଣି ଦେବା, ତାକୁ ଚକଟିବା। ଏକାଥରକରେ ଆମେ ପାଣି ଦେବାନି, ଆମେ ଦେଖିବା, ଦେଖିକି ପାଣି ଦେବା। ତ ପୁଣି ଥରେ ମୁଁ ପାଣି ଦେଲି। ତ ତାକୁ ଚକୁଡ଼ିବା, ଭଲ କି ଚକଟି ନେବା। ସବୁଯାକ ଆମେ ଚକଟିକି ଭଲ ଭାବରେ ମିଶେଇ ନେବା, ଯେମିତିକି ଆମର ମସଲା ସହିତ ଭାତ ସହିତ ସବୁ ଆମର ଯାହା ଯାହା ପକେଇଲେ ସବୁ ଯେମିତି ଆମର ଭଲ ଭାବରେ ମିଶିଯିବ। ତ ଏଠି ଦେଖନ୍ତୁ, ମୁଁ ଭଲ ଭାବରେ ଚକଟିକି ଏଠି ଡୋ ତିଆରି କରିନେଲି। ଏଠି ବି ଆପଣମାନଙ୍କୁ ଗୁଳା କରିକି ଦେଖାଉଛି, ଦେଖନ୍ତୁ ଗୁଳାଟି ଆମର ସେପ୍ ନେଉଛି ନା ନାହିଁ। ଯଦି ଆପଣମାନଙ୍କର ସେପ୍ ନେଉନଥିବ ତ ଆଉ ସେଠି ଗୋଟେ ଚାମଚ, ଆମେ ଗୋଟେ ଚାମଚ କି 2 ଚାମଚ ବେସନ ମିଶାଇ ଦେଇପାରିବେ। ତ ଏଠି ମୋର ଦେଖନ୍ତୁ ପୁରା ପରଫେକ୍ଟ ହେଇଯାଇଛି। ତ ଏବେ ଗୁଳାଟି ଆମର ପୁରା ତିଆରି ହେଇଯାଇଛି। ତ ବର୍ତ୍ତମାନ ଆମେ ଗ୍ୟାସରେ ବର୍ତ୍ତମାନ କଡ଼େଇ ବସେଇ ନେବା, କଡ଼େଇରେ ତେଲ ଦେଇଦେବା। ତେଲ ଟିକେ ତାତିଲା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ତ ଏଠି ଦେଖନ୍ତୁ, ସେପଟେ ତେଲ ତାତୁଥାଉ, ଏପଟେ ଆମେ ଏଠି ମୁଁ ଦେଖନ୍ତୁ ଗୁଳା କରିକି ଆପଣମାନଙ୍କୁ ଦେଖାଉଛି କେତେ ସୁନ୍ଦର। ଆପଣ ଚାହିଁଲେ ବି ଏମିତି କରିପାରିବେ, ଆକୁ ଚାହିଁଲେ ବି ବରା କରିପାରିବେ। ଯେହେତୁ ମୁଁ କକଲେଟ୍ ତିଆରି କରୁଛି, ତ ସେଥିପାଇଁ ଦେଖନ୍ତୁ ମୁଁ କକଲେଟ୍ ସାଇଜ୍ର ବନାଉଛି। ତ ଏଠି ଆମେ ତେଲରେ ଧୀରେ ଧୀରେ କରିକି ଆମେ ସବୁଗୁଡ଼ାକୁ ଛାଡ଼ିବା। ତ ଯେତିକି ଦରକାର ମାନେ ଧରିବ କଡ଼େଇରେ, ତ ସେତିକି ଆମେ ସେଇ ଅନୁସାରେ ଆମେ ତେଲରେ ପକାଇବା। ତ ବେଶୀ ଗୁଡ଼ାକ ଆମେ ପକାଇବାନି, ଯେମିତିକି ଆମେ ଆଉ ଓଲଟେଇ ପାରିବାନି କି ତାକୁ ଆମେ ଘାଣ୍ଟି ପାରିବାନି, ସବୁ ଲାଗିଯିବ। ତ ଯେତିକି ଧରିବ ସେତିକି ପକାଇବା। ଆଉ ସବୁବେଳେ କେୟାରଫୁଲରେ ପକାଇବେ, ନହେଲେ ତ ତେଲ ଛିଟିକି ପାରେ ଆପଣମାନଙ୍କ ଉପରକୁ। ତ ହୁସିଆରେ ସବୁବେଳେ କରିବେ। ତ ତାପରେ ଆମେ ପକାଇ ସାରିଲା ପରେ କିଛି ସମୟ ପର୍ଯ୍ୟନ୍ତ ଟିକେ ଛାଡ଼ିଦେବା। ତାପରେ ତାକୁ ଧୀରେ ଧୀରେ କରିକିରି ଆମେ ଏମିତି ଓଲଟ ପାଲଟ କରିନେବା। ଆଉ ଆଞ୍ଚକୁ ସବୁବେଳେ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ, କାହିଁକି ନା ଆମର ଆଞ୍ଚ ହାଇ କରିଦେଲେ ତ ଉପର ଗୁଡ଼ା ପୋଡ଼ିଯିବ, ଭିତର ଗୁଡ଼ା କଞ୍ଚା ରହିଯିବ। ତେଣୁ କରିକି ଆମେ ହେଉଛି ମିଡ଼ିଲ୍ ଫ୍ଲେମ୍ରେ ରଖିଲେ ତ ଆମର ଧୀରେ ଧୀରେ କରିକିରି ଆମର ସବୁ କକଲେଟ୍ ଗୁଡ଼ା ଭଲ ଭାବରେ ହେଇଯିବ, କ୍ରିସ୍ପି ହେବ। ତ ସେଥିପାଇଁ ସବୁବେଳେ ମିଡ଼ିଲ୍ ଫ୍ଲେମ୍ରେ ରଖିବେ ଆଉ ଧୀରେ ଧୀରେ କରିକି ତାକୁ ଏଭଳିଆ ଓଲଟ ପାଲଟ କରିବେ, ଓଲଟ ପାଲଟ କରିବେ ଭଲ ଭାବରେ, ଯେମିତି ଆମର ସବୁ ଚାରି ସାଇଡ଼୍ ଯାକ, ଦୁଇ ସାଇଡ଼୍ ଯାକ ହେଇଯିବ। ତ ସେ ପର୍ଯ୍ୟନ୍ତ ଆମେ ତାକୁ ଏମିତି ଧୀରେ ଧୀରେ କରିକିରି ତାକୁ ଛାଣିବା। ତ ବର୍ତ୍ତମାନ ଦେଖନ୍ତୁ, ଆପଣମାନେ ଚାହିଁଲେ ବି ୟାକୁ ବରା ସେପ୍ର ବି, ବରା ସେପ୍ ଦେଇପାରିବେ, ବରା ଭଳିଆ କରିପାରିବେ। ତ ଏଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି କକଲେଟ୍ ଗୁଡ଼ା କେତେ ସୁନ୍ଦର ଭାବରେ ଦେଖନ୍ତୁ ହେଇଛି। ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଯାଇଛି, ପୁରା କକଲେଟ୍ ଭଳିଆ ହେଇଛି। ତ ଦେଖିବାକୁ ଯେମିତି ଲାଗୁଛି, ଖାଇବାକୁ ବି ସେମିତି ଲାଗିବ। ଆଉ ଥରେ କରିକି ଦେଖନ୍ତୁ କେମିତି ଲାଗୁଛି, ତାପରେ ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣେଇବ। ତ ଲାଷ୍ଟକୁ ଆମେ ୟାକୁ ସବୁ ବାହାର କରିକି ଗୋଟେ ପ୍ଲେଟ୍କୁ ବାହାର କରିନେବା। ତ ପୁଣି ଆମର ବାକି ତକ ଯେଉଁ ଅଛି, ଆମେ ତାକୁ ସେମିତି ଧୀରେ ଧୀରେ କରିକିରି ସବୁ ପକାଇ ନେବା। ଏମିତି ଧୀରେ ଧୀରେ କରିକି ପକାଇକି ତାକୁ ସବୁ ଯାକ ଆମେ ଛାଣି ନେବା। ଏବେ ସବୁ କକଲେଟ୍କୁ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଲିଛି। ଦେଖନ୍ତୁ, ଏଠି କେତେ ସୁନ୍ଦର ବି ଦେଖାଯାଉଛି ଆଉ ବହୁତ ସୁନ୍ଦର ବି, ଖାଇବା ପାଇଁ ବି ବହୁତ ସୁନ୍ଦର ଲାଗୁଛି। ତ ଏବେ ଦେଖିଲେ ତ ମୁଁ ଭାତରେ କେମିତି ତିଆରି କଲି କକଲେଟ୍। ତ ଏଇ କକଲେଟ୍ଟି କେମିତି ଲାଗିଲା ଆପଣଙ୍କୁ ଏ ରେସିପିଟି, ତ ମୋତେ ନିଶ୍ଚିନ୍ତ କମେଣ୍ଟରେ ଜଣେଇବେ। ଆଉ ଭଲ ଲାଗିଥିଲେ, ମୋ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ। ନୂଆ କରି ମୋ ଚ୍ୟାନେଲକୁ ଯେଉଁମାନେ ଦେଖୁଛନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇଲି କେତେ ସୁନ୍ଦର କଡ଼କଡ଼ କଡ଼କଡ଼ ଶବ୍ଦ ବି ଶୁଭୁଛି ଆଉ କେତେ ସୁନ୍ଦର, ମାନେ ଦେଖନ୍ତୁ ଆବାଜ ବି ତାର ହେଉଛି। ଆଉ ମୁଁ ଗୋଟେ ଭାଙ୍ଗିକି ବି ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି। ତ ଏବେ ରହୁଛି ସାଙ୍ଗମାନେ, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ବାଏ ବାଏ।